ଯୌତୁକରେ ବାଇକ୍ ମାଗିଲା ବର, ଶଙ୍ଖା ଚୁଡ଼ି ଖୋଲିଦେଲା କନ୍ୟା। ଟଙ୍କା ଲୋଭୀ ପରିବାରର ବୋହୂ ହେବା ପାଇଁ ମନା କରିଦେଲା କନ୍ୟା। ଏମିତି ଝିଅକୁ 100 ସଲାମ। ଯୌତୁକ ଲୋଭୀ ଶ୍ୱଶୁରଙ୍କୁ ଦେଲା ମୁହଁତୋଡ଼ ଜବାବ। ହଁ ଦର୍ଶକ ବନ୍ଧୁ, ମଣିଷ ଆସି ଆଧୁନିକ ସମାଜରେ ବାସ କଲାଣି, କିନ୍ତୁ ମଧ୍ୟଯୁଗୀୟ ମାନସିକତାରୁ ଆଜି ବି ବାହାରି ପାରିନି ଆଜିର ସମାଜ। ଆଉ ଏବେ ବି ସମାଜରେ ଅନେକ ଯୌତୁକ ଲୋଭୀ ମଣିଷ ଘୁରି ବୁଲୁଛନ୍ତି। ଆଉ ସେମିତି ଜଣେ ଯୌତୁକ ଲୋଭୀ ପରିବାରକୁ ସବକ ଶିଖାଇଛି ନୂଆ ବୋହୂ। ଟଙ୍କା ଲୋଭୀ ନୂଆ ଶ୍ୱଶୁର ମୁହଁକୁ ବନ୍ଦ କରିଦେଇଛି କନ୍ୟା ଜଣକ। ଯୌତୁକ ଲୋଭୀ ଶାଶୁ ଘରକୁ କେମିତି ନାମ ଦିଆଯାଏ, ତାହା କରି ଦେଖାଇଛନ୍ତି ଏଇ ନବବଧୂ ଜଣକ। କଥାରେ ଅଛି, ଗାଁ କନିଆ ସିଗାଣି ନାଖି। କିନ୍ତୁ ଗାଁ କନ୍ୟାକୁ ପ୍ରତିବାଦ ବି କରି ଆସିଛି ବୋଲି ଆଜି ପ୍ରମାଣିତ ହୋଇଯାଇଛି, ଯାହା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ଖୋରାକ ଯୋଗାଉଛି। ହଁ ଦର୍ଶକ ବନ୍ଧୁ, ଯୌତୁକରେ ବର ବାଇକ୍ ମାଗିବାରୁ ସମସ୍ତଙ୍କ ସାମ୍ନାରେ ମଙ୍ଗଳସୂତ୍ର ଓ ଶଙ୍ଖା ଚୁଡ଼ି ଖୋଲିଦେଇ ବାପା ଘରକୁ ଫେରିଆସିଲା ନବବିବାହିତ କନ୍ୟା। ଏହି ଘଟଣା ଏବେ ବାଲିଗୁଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତୁମୁଡ଼ିବନ୍ଧ ଥାନା ସାରୁପାଟା ଦୁର୍ଗମ ଇଲାକାର ଝିଅ ଦେବକୀ ଦିଗାଲ ଗତ 9 ତାରିଖରେ ବାଲିଗୁଡ଼ା ଥାନା ବରିକିଆ ଗ୍ରାମର ଅର୍ଜୁନ ଦିଗାଲ ନାମକ ଯୁବକଙ୍କୁ ବିବାହ କରିଥିଲେ। ଆଉ ପରଦିନ କନ୍ୟା ପକ୍ଷ ଲୋକେ ବର ଘରକୁ ଆସିଥିବା ସମୟରେ ଯୌତୁକରେ ବାଇକ୍ ଦେବାକୁ ବର ଦାବି କରିଥିଲା। ଆଉ ସେହି ସମୟରେ ନବବଧୂ ଯୌତୁକକୁ ବିରୋଧ କରିବା ସହ ସଭା ମଧ୍ୟରେ ମଙ୍ଗଳସୂତ୍ର ସହ ଶଙ୍ଖା ଚୁଡ଼ି ଖୋଲିଦେଇ ବାପା ଘରକୁ ଚାଲିଯାଇଛି। ନିଜ ଦମରେ ଶ୍ୱଶୁର ଘର ଲୋକଙ୍କୁ ମୁହଁତୋଡ଼ ଜବାବ ଦେଇଛି ନବବଧୂ। ଆଉ ଯୌତୁକ ଲୋଭୀ ଶ୍ୱଶୁର ଘର ମୁହଁରେ କଳା ଲଗାଇ ଦେଇଛି ଏହି କନ୍ୟା ଜଣକ। ଦୁର୍ଗମ ଇଲାକାରେ ବସବାସ କରୁଥିବା ଝିଅର ଏଭଳି ନିଷ୍ପତ୍ତି ସହ ତାର ସାହସକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ବରଘର ଲୋକେ ଯୌତୁକରେ ବାଇକ୍ ମାଗିବା ଘଟଣା ମିଛ ବୋଲି କହିବା ସହ ଆମକୁ ଏବେ ଝିଅ ଦରକାର ବୋଲି କହୁଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଆଲୋଚନା ଚାଲିଛି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, G7 Odia.